ଜୀବନରେ ବିବାହ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ହିନ୍ଦୁ ସମାଜରେ ବିବାହକୁ ପବିତ୍ର ବନ୍ଧନ ବୋଲି ମନାଯାଏ। ଅଗ୍ନିକୁ ସାକ୍ଷୀ ରଖି ଜଣେ ସ୍ୱାମୀ 7 ଜନ୍ମ ପାଇଁ ସାଥୀ ହେବାକୁ ତା ସ୍ତ୍ରୀକୁ ପ୍ରତିଶ୍ରୁତି ଦେଇଥାଏ। ଆଉ ବିବାହ ପରେ ସାରା ଜୀବନ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଦାୟିତ୍ୱ ତୁଲାଇଥାନ୍ତି। ଭାରତୀୟ ଆଇନରେ ମଧ୍ୟ ଜଣେ କେବଳ ଥରେ ହିଁ ବିବାହ କରିପାରିବେ। ହେଲେ ଭାରତରେ ଏମିତି ଏକ ଗାଁ ରହିଛି, ଯେଉଁଠି ପତ୍ନୀ ଥିଲେ ବି ପତିକୁ ଦ୍ୱିତୀୟ ବିବାହ କରିବାକୁ ଅନୁମତି ମିଳିଥାଏ। ଯେତେବେଳେ ନିଜ ସ୍ତ୍ରୀ ଗର୍ଭବତୀ ହୋଇଥାଏ, ସେତେବେଳେ ସ୍ୱାମୀକୁ ଦ୍ୱିତୀୟ ବିବାହ କରିବାକୁ ଅନୁମତି ମିଳିଥାଏ। ଏହାପରେ ବି ସମାଜ କି ପ୍ରଥମ ପତ୍ନୀ ତାଙ୍କୁ କିଛି କହିନଥାନ୍ତି। ଏହାର ଏକ ଖାସ୍ କାରଣ ରହିଛି, ତାହା ହେଉଛି ପାଣି। ଆଜ୍ଞା ହଁ, ପାଣି ହିଁ ହେଉଛି ଏହାର କାରଣ, ଯେଉଁଥିପାଇଁ ଗର୍ଭବତୀ ହେବା ପରେ ପ୍ରଥମ ପତ୍ନୀ ନିଜ ସ୍ୱାମୀକୁ ଖୁସିରେ ଦ୍ୱିତୀୟ ବିବାହ କରିବାକୁ ଅନୁମତି ଦେଇଥାଏ। ଏବେ ଆପଣ ଭାବୁଥିବେ, ଏ କେମିତିକା କାରଣ? ଆଜି ଆମେ ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁଠି ପାଣି ପାଇଁ ପ୍ରଥମ ସ୍ତ୍ରୀ ଥାଉ ଥାଉ ହୋଇଥାଏ ଦ୍ୱିତୀୟ ବିବାହ। ଏଭଳି ଏକ ରୋଚକ ପରମ୍ପରା ରହିଛି ରାଜସ୍ଥାନ ବାଡ଼ମେର ଜିଲ୍ଲାର ଦେରାସର ଗାଁରେ। ଏହି ଗାଁରେ ଅନେକ ବର୍ଷ ହେବ ଏଭଳି ପରମ୍ପରା ଚାଲି ଆସୁଛି। ଏହାର କାରଣ ହେଉଛି, ଏହି ଗାଁରେ ଜଳ ସମସ୍ୟା ରହିଛି ଆଉ ମହିଳାମାନେ ଅନେକ ଦୂର ଦୂର ବାଟ ଯାଇ ପାଣି ଆଣିଥାନ୍ତି। ହେଲେ ଯେତେବେଳେ ମହିଳାମାନେ ଗର୍ଭବତୀ ଥାନ୍ତି, ସେତେବେଳେ ସେମାନେ ପାଣି ପାଇଁ ଯାଇପାରନ୍ତି ନାହିଁ। ଏହି ସମୟରେ ସ୍ୱାମୀ ଦ୍ୱିତୀୟ ବିବାହ କରିଥାନ୍ତି। ଏହି ଅଞ୍ଚଳରେ ପିଇବା ପାଣି ପାଇଁ ମହିଳାମାନେ ଓଢ଼ଣା ପକାଇ ଅନେକ ବାଟ ପାଦରେ ଚାଲିଯାଆନ୍ତି। ହେଲେ ଯେତେବେଳେ ସେମାନେ ଗର୍ଭବତୀ ହୋଇଥାନ୍ତି, ସେତେବେଳେ ପାଣି ଆଣିବା ପାଇଁ ଅସମର୍ଥ ହୋଇଥାନ୍ତି। ଆଉ ଏହି ସମୟରେ ସ୍ୱାମୀମାନେ ଦ୍ୱିତୀୟ ବିବାହ କରିଥାନ୍ତି, ଯେମିତି ଘରେ ପାଣିର ସମସ୍ୟା ନ ହେବ। ତେବେ ଏଭଳି ପରମ୍ପରାକୁ ନେଇ ଏହି ଗାଁ ସାରା ଦେଶରେ ଚର୍ଚ୍ଚାରେ ରହିଥାଏ। Bureau report, Kanak news.